ମୋବାଇଲ ପଡ଼ିବ, ମୋବାଇଲ ପଡ଼ିବ, ଟିକେ ଆମ ସେତେ ଲାଗିବନି ହେଲା। ମୋବାଇଲ ପଡ଼ିବ, ତୁ ଯା ସିଆଡ଼େ ଥିବୁ। କ'ଣ ପକେଇବୁ? କ'ଣ? ନାଇଁ ନାଇଁ, ଏପଟେ ଜାଗା ନାହିଁ, ଏପଟକୁ ଆନା, ଏପଟକୁ ଆନା, ଏପଟକୁ ଆନା। ହଁ, କାଢିଦେଲେ ତୁ ଏଠି କୋଉଠି ବସିବୁ? ମୁଁ ପନିକିରେ ବଇଛି। ନେଇଯା, ନେଇଯା, ଜେଜେଙ୍କୁ ଦବୁ, ଜେଜେ ତଳେ ଦେ, ଜେଜେଙ୍କୁ ଜେଜେ ତଳେ ଦେ। ଏଇଟା ନେଇଯା, ନେଇଯା, ଜେଜେଙ୍କୁ ଦବୁ, ଜେଜେ ଲଗେଇବ। ଆରେ ଭାତ ହେଇଯିବ, ତା ପଛକୁ କିଛି ନଗେଇକି ଖାଇପାରିବନି। ଯା ଯା, ଜେଜେଙ୍କୁ ଜେଜେଙ୍କୁ କହିବୁ ଟିକେ ଆସିକି ଲଗେଇଦେବେ।
Hello friends, welcome to my channel Odia lifestyle ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ମାନେ ଚ୍ୟାନେଲ୍ ନାଁଟା ଚେଞ୍ଜ କରିସାରିଲେଣି, ହେଲେ ବି ସେଇ ଓଡ଼ିଆ ଲାଇଫଷ୍ଟାଇଲ୍ ଓଡ଼ିଶା ପଳେଇ ଯାଉଛି। କିନ୍ତୁ କ'ଣ rural lifestyle and traditional food of Odisha ନା କ'ଣ, ମୋର ବି ଚ୍ୟାନେଲ୍ ନାଁ ମନେ ନାହିଁ। ସୁନୁ ବାପା ଚେଞ୍ଜ କରିଦେଇଛନ୍ତି। ସୁନୁ ଆସିକି ଏଠି ମୁଁ ପଣସ କଠା କାଟୁଛି ତରକାରୀ କରିବି ବୋଲି। ସୁନୁ ଆସିକି ଏଠି ମଝିରେ ମଝିରେ ହଇରାଣ କରୁଛି। ଆଉ ସେ ସବୁବେଳେ ଚୁଲି ଲଗେଇଲା ବେଳେ ଆସି କହିବ, ତୁ ଡିବି ଲଗା, ମୁଁ ଫୁଙ୍କିବି। ସେ ମୁଁ ଖାଲି ଡିବି ଲଗେଇବି, ସେ ଖାଲି ଫୁଙ୍କିବ। ମାନେ ଏମିତିଆ କାମ ତାର ସବୁ। ଆସିକି ଏଠି ହଇରାଣ କରୁଛି। ସବୁ କଥା ଏବେ ମାନେ ସବୁ କଥା ତାର ଜିଦି, ସବୁ ଜିନିଷଟା ତାକୁ ଦରକାର। ସବୁ ଜିନିଷ ଦେଲେ ତାକୁ ଭାଙ୍ଗିଦେବ, ତାର ଖେଳିବ। ଗୋଟିକିଆ ଖେଳନା ତାର ପସନ୍ଦ ନୁହଁ। ଗୋଟେ ଗାଡ଼ି ଦେବ, ତାକୁ ଭାଙ୍ଗିଦେବ, ଚାରି ପାଞ୍ଚ ଖଣ୍ଡ କରିଦେବ, ତାର ଚାରି ପାଞ୍ଚଟା ଖେଳନା ହେଇଗଲା, ସେ ଖେଳିବ। ଗୋଟେ ଖେଳନାରେ ସେ ଖେଳିବା ଲୋକ ନୁହଁ। ଆଉ ଆଜି ସକାଳୁ ସକାଳୁ ସବୁ କାମ ସାରି ଦେଇକି ଏମିତି ରୋଷେଇ କରୁଛି। ସୁନୁ ବାବା ତ ପୁରା 4ଟା ରାତିରୁ ଏବେ ଯାଉଛନ୍ତି ଅଫିସ୍, 2 ଦିନ ଖଣ୍ଡେ ଯିବେ। ଦେଖନ୍ତୁ, ମୋ ହାତ କଟିଗଲା। ପଣସ କଠାଟା ଟିକେ ମାନେ ଶୁଖି ଯାଇଥିଲା, 2 ଦିନ ରହିଯାଇଥିଲା କ'ଣ, ପନିକିରେ କାଟୁ କାଟୁ ହାତଟା ଖସିଗଲା ଆଉ କଟିଗଲା। ମୋର ସବୁବେଳ ପାଇଁ ଏମିତି ଟିକେ ହାତ କଟିଯିବ, କେଉଁଠି ଚିଆଁ ଲାଗିଯିବ, କେଉଁଠି ଫୋଟକା, ଏଇଥିପାଇଁ ଡେଲି ମାନେ ମୁଁ ଶୁଣୁଛି ପାଟି। ସେଥିପାଇଁ ବାଁ ହାତରେ କାଢ଼ିଲି, ଡାହାଣ ହାତଟା ପୋଡ଼ିବ ବୋଲି କଟିଗଲା। କଟିଲେ କ'ଣ, ସେଇଥିରେ କାମ କରିବାକୁ ପଡ଼ିବ। ଆଉ ରୋଷେଇବାସ ସରିଲେ ପୁଣି ଆଉ କ'ଣ ସବୁ କାମ ଅଛି ଦେଖେଇବି। କାମ କିଛି କେବଳ ଏଇ ଖରାବେଳ ରୋଷେଇ, ଖାଇଲ ପିଇଲ, 4ଟା ବେଳେ ଟିକେ ରେଷ୍ଟ ମିଳେ ସେତିକି। ଆଉ ସଞ୍ଜ ବେଳେ ଯଦି ରୁଟି ହେବାର ଥାଏ, ଅଳ୍ପ ତ ଆମେ 2 3 ଜଣ, ଅଳ୍ପ ରୁଟି ହେବ, ଭଜା ଭଜି କ'ଣ ଟିକେ ହେଲା, ସଇଲା। ଆଉ ସେମିତି କିଛି ବେଶୀ ଆମର ଲୋକ 4 ଜଣ ଲୋକ ମାତ୍ର, ବେଶୀ କାମ କିଛି ନଥାଏ। କେବଳ ସକାଳ କାମଟା ଟିକେ ବେଶୀ ଥାଏ ସେତିକି, ନହେଲେ ଆଉ ଦିନ ଯାକର ଯେତେ ବେଶୀ କାମ ନଥାଏ। ସୁନୁ ତାର ମଝିରେ ମଝିରେ ଆସିକି ଟିକେ ଡିଷ୍ଟର୍ବ କରୁଛି। କ'ଣ କରିବା ଆଉ? ଏକାଥରେ ସବୁ ଭାତ ବସେଇ ଆଜି ଚୁଲିରେ ତରକାରୀ ସବୁବେଳେ କରୁଛି, ହେଲେ ରୋଷେଇ ଘରେ କଟା ବଟା କଲିନି, କାରଣ ରୋଷେଇ ଘରେ କଲାବେଳେ ଚୁଲି ପେଲିବାକୁ ଅସୁବିଧା ହେଉଛି। ସେଥିପାଇଁ ଆଜି ଚୁଲି ପାଖରେ ହିଁ ସବୁ କଲି।
ତୁ ଥୋଇଲେ ହାତ। ଥାଉ ଥାଉ, ସେଠି ଥାଉ, ସେଠି ଥାଉ, ପଳା ପଳା। ପାଣି ନଷ୍ଟ କରନା, ପାଇପରେ ପଶିବ, ପାଇପରେ ପଶିବ, ନଷ୍ଟ କରନା ପାଣି ପାଇପରେ ନାଇଁ, ପଳା। ବହୁତ ବହୁତ ଦେଖ ଏଠି।
ମାଛ ଦେଖୁଛନ୍ତି? ପଡ଼ିବ ପଡ଼ିବ, ସେଠି ପଡ଼ିବ ନା ପଡ଼ିଯିବୁ। ମୁଁ ଖସଡ଼ା ହେଇଛି, ମୁଁ ତାକୁ କରିପାରି।
ଦେଖୁନ ତମେ ମିଛ ମିଛ କହୁଛ।
ପାଇଟା ଖାଇଗଲା ମୋର।
ବାଡ଼ିରେ ଲାଗିବୁନି, ମୋବାଇଲ ପଡ଼ିଯିବ, ପଡ଼ିଯିବ, ଭାଙ୍ଗିଯିବ ମୋବାଇଲ। ହଁ, ଆଉ ଦେଖିପାରିବୁନି କିଛି।
ନଟିଆ
ନଟିଆ ଟିକେ ଦେଖିବୁ, ଖାଇଲା ବେଳେ ଦେଖିବୁ। ମୁଁ ଏଇଟା ରୋଷେଇ କରୁଛି ବା, ସୁଟିଂ ହେଉଛି ଆମର।
ନା, ଛୁଟି କରିବି ନାହିଁ, ଫୋନ ଦେଖିବି।
ଉଠୁ ଉଠୁ, ଗରମ ପାଣି, ଗରମ ପାଣି ଛାଡ଼େ, ଫୋପଡ଼ା ହବ। ଉଠ ଉଠ ଉଠ, ଦେହରେ ପଡ଼ିବ, ଦେହରେ ପଡ଼ିବ ଗରମ ପାଣି। ପାଣି ଖସିଗଲା, ପାଣି ଖସିଗଲା। ଯା ମାଆକୁ ଡାକ, କହ ମା ପାଣି ଖସିଗଲା, ଟିକେ ମାରିଦେଇ ଯା।
ପଳେଇଆ ପଳେଇଆ, ତାପରେ ମୁଁ ଅଛି ଗୋଟେ ବଡ଼।
ବୁଝୁଛୁ କେମିତି ସମସ୍ତ ହଉଛି। ଓ।
ମୋବାଇଲ ଦେଖିବି। ମୋବାଇଲ।
ମୋବାଇଲରେ ସୁଟିଂ ହେଉଛି।
ନାଇଁ, ଛୁଟି କରିବୁ ନାହିଁ।
ଆଉ କ'ଣ କରିବି?
କର କରିବି, କର।
କ'ଣ କରିବି?
କର କରିବୁ।
ମା ଯାଉଛି ତେଲି ସାହି ବୁଲିବାକୁ ଗଲେ ଯିବି ତୃତୀୟରେ ତୃତୀୟରେ।
ମୁଁ ଯିବି।
ଯାଉନୁ, ଯା। ମା କହିଲା।
ଦାଦା ଅଛି, ଦାଦା। ଦାଦା ଅଛି, ଦାଦା ଅଛି। ଦାଦା ପାଟି କରିବି।
ଦୋଲଛି ଦୋଲଛି ଦୋଲଛି, ପଡ଼ିଯିବ ପଡ଼ିଯିବ, ମୋବାଇଲ ପଡ଼ିଯିବ, ଯା।
ମୁଁ ରଖିବି।
ଗଲୁ କଲରା ଆଣିବୁ ସେ ଘରୁ, ଯୋଉ ହବ ଇଏ କ'ଣ କହିଲୁ, ଭଜା ହବ।
ବାପା ବଡ଼େଇ ମାମା।
ଓ। କ'ଣ କେମିତିଆ?
ସରିବା ଡାକେ, ସରିବା ଡାକେଲୋ। ଯେତେ ପ୍ରକାର କରିପାରିବି ନାଟକଟା।
କ'ଣ ହେଲା ବୋଉ? ଗୁଣ୍ଡ ହେଇନାହିଁ କୁଣ୍ଡାଟା? ଆଉ ତାହେଲେ ସିଏ ଅଲଗା କଳ ଆଉ। ଭଏସ୍ ଓଭର୍ କରିବାକୁ ପଡ଼ିଲା, ନହେଲେ ଏଇ ଯେଉଁ ସୁନୁ ଯେଉଁ ଚିଲଉଛି ମଝିରେ ମଝିରେ, ଏମିତିରେ ବି ସୁନୁ ଚିଲଉଛି ମୋ ପାଖରେ ଠିକ୍, ଭଏସ୍ ଓଭର୍ କରିକି କିଛି। ମୁଁ ପଣସ କଠାକୁ ଫାଷ୍ଟ ସିଝେଇ ଦେଇକି ମାନେ ଗାଳି ଦିଏ, ତାପରେ ତାକୁ ଭାଜିଦିଏ ଆଳୁ ପଣସ କଠା, ତାପରେ ପିଆଜ ପକାଇ ମସଲା ସେମିତି ଅଦା ରସୁଣ ଆଉ କରି ପାଉଡ଼ର, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏଇଆକୁ ପକାଇ କଷିକି ତରକାରୀ କରିଦିଏ। ଏମିତି ସବୁ ତରକାରୀ ମୁଁ ସେମିତି କରେ, କରିଦିଏ। ଆଉ ତାପରେ ଶାଗ ଖାଲି ଦୁଇଟା କାଲିଠାରୁ ଆସି ଥୁଆ ହେଇଥିଲା, ସେଇ ଶାଗକୁ ଦୁଇଟା ଖାଲି ବାଛି ଦେଇଛି, ସେଇଆକୁ ଭାଜିଦେବି ଟିକେ, ସଇଲା। ଆଉ ଖାଲି ସୁନୁ ପାଟି କରୁଛି।
ଦାନ୍ତରେ ବସିଗଲା। ତାର କବାଟ ବାଡ଼େଇ ହେଲା। ବଡ଼ ବାପାର କବାଟ ବାଡ଼େଇ ହେଲା। କଣ କେହି ନାହାନ୍ତି କି? ହଁ, କେହି ନାହାନ୍ତି? କୁଆଡ଼େ ଯାଇଛନ୍ତି? ମେଡ଼ିକାଲ ଯାଇଛନ୍ତି। ତାର କଣ ହେଇଛି? ପଡ଼ିବ ନା ତ ଅବସ୍ଥା ଖରାପ। ଫୋନ କାହିଁ? ସବୁବେଳେ ଖାଲି ଫୋନ ଦେଖିବୁ। କଣ ମତେ କଣ ଦେବୁ ମତେ? ଏତେ କଥା ସେ କଣ ଶିଖୁଛି ବା? କାଇଁ ଏଇଆକୁ ଥୋଇ ଦେଇ ଆସିବୁ। ଚାଲ, ତରକାରୀ ହେଲାଣି, ଭାତ ଖାଇବୁ, ଶୋଇବୁ।
ନାଇଁ, ଭାତ ଖାଇବି ନାଇଁ, ମୁଁ ଚୁନା ଖାଇବି।
ଚୁନା ତ ମୋଟରୁ ହେଇନି, ଥୁଆ ହେଇଛି, ଲାଇନ୍ ନାହିଁ ବୋଲି। ପୁଣି ଚୁନା ତୁ କେମିତି ଖାଇବୁ? ସେଠି ଥୋଇଦେ, ସେଠି ଥୋଇଦେ, ବାଡ଼ରେ ଲାଗନା। ହଁ, ସେଠି ଥୋଇଦେ।
ସେଇଟା ଖାଇବି, ସେଇଟା।
କୋଉଟା?
ସେଇଟା।
କୋଉଟା ଖାଇବୁ? ବାଡ଼ରେ ଲାଗନା, ବାଡ଼ରେ ଲାଗନା, ବାଡ଼ରେ ଲାଗନା, ମୋବାଇଲ ପଡ଼ିବ।
ବାଡ଼ି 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 ବାଡ଼ି।
ଫୋନ ଦେଖିବୁ? ହଁ, ଦେଖିବୁ।
ଫୋନ ଦେଖିବି।
କଣ? ପୋଖରୀ, ଏ ପୋଖରୀ ଉପରେ କିଏ ପାଟି କରି ଦେଖିଲୁ? କିଏ ଡାକୁଛି ଝୁଅ, ସେ କହୁଛି ଆଜ୍ଞା। କିଏ ଡାକୁଛି କେଜାଣି? ହଁ, ଲୁଣ ଡବା ତୁ ଫୋପାଡ଼ି ଦବୁ, ତେଲ ଡବା ନେଇଯା। ଲୁଣ ତ ଯୋଉ ଶାଗରେ ପଡ଼ିବ ଟିକେ। ହଁ, ସେଇଟା ନେଇଯା। ହଁ, ଅଛି ବା ତେଲ, ଭଜା ହବ।
ଏଇଟା ହେଉଛି ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ସୁନୁ ତାର ବସି ତା ମା କତିରେ ଖେଳନା କିଣି ତାର ସବୁ ଫୋପାଡ଼ି ତା ଖେଳନା ମାନେ ସବୁ ଡବା କାଗଜପତ୍ର ଏଇ ଖେଳନା ଖେଳି ଖେଳିକି ବୁଲୁଛି। ଆଉ ଏଇଟା ରାତି ଖାଇବା ଆମର ପୋଟଳ ଭଜା ଆଉ ରୁଟି କରିଛି ରାତିରେ ଖାଇବା। ଆଉ ସେମିତି ରାତି ଖାଇବାଟା ମୁଁ ଗ୍ୟାସ୍ରେ କରେ, ସକାଳଟା ଗ୍ୟାସ୍ରେ, କେବଳ ଖରାବେଳଟା ଚୁଲିରେ କରେ। ଆଉ ଆଜିର ଭିଡ଼ିଓଟି ଏତିକି, ଆଉ ରହୁଛି। Thank you, Jay Jagannath.